ଆଜିକାଲି ଜଙ୍ଗଲ ସଫାରି ଏକ ଲୋକପ୍ରିୟ ହବି ପାଲଟିଛି। ଲୋକମାନେ ଜଙ୍ଗଲରେ ପଶୁମାନଙ୍କୁ ଖୋଲାରେ ବୁଲୁଥିବାର ଏବଂ ଶିକାର କରିବା ଦେଖିବାକୁ ପସନ୍ଦ କରୁଛନ୍ତି। ଯଦିଓ ଜଙ୍ଗଲ ସଫାରି ସାଧାରଣତଃ କାଚ ବନ୍ଦ ଗାଡ଼ିରେ କରାଯାଇଥାଏ, କିଛି ସ୍ଥାନରେ ଲୋକମାନେ ଖୋଲା ଗାଡ଼ିରେ ମଧ୍ୟ ଯାତ୍ରା କରୁଥିବା ଦେଖାଯାଏ। ଏହାର ଭିଡ଼ିଓ ପ୍ରାୟତଃ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି। ଆଜିକାଲି ଏପରି ଏକ ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେଉଛି ଏବଂ ଏହା ଯେକୌଣସି ବ୍ୟକ୍ତିଙ୍କ ଛାତିକୁ ଥରାଇ ଦେବ। ପ୍ରକୃତରେ ଏ ଭିଡ଼ିଓରେ ଜଣେ ମହିଳାଙ୍କ ଛୋଟ ଭୁଲ ତାଙ୍କ ମୃତ୍ୟୁର କାରଣ ଦର୍ଶାଯାଇଛି। ଏ ଭିଡ଼ିଓ ବନ୍ୟପ୍ରାଣୀମାନଙ୍କ ପ୍ରତି ଅସାବଧାନତାର ଭୟଙ୍କର ପରିଣାମ ବିଷୟରେ ଏକ ଚେତାବନୀ ଭାବରେ କାମ କରେ। ଭିଡ଼ିଓରେ ଆପଣ ଜଙ୍ଗଲ ସଫାରି ସମୟରେ ଜଣେ ମହିଳା ଗାଡ଼ିରେ ବସି ସେଲ୍ଫି ନେଉଥିବାର ଦେଖିପାରିବେ। ଆଉ ଏହି ସମୟରେ ହଠାତ୍ ଏକ ସିଂହ ଦୌଡ଼ି ଆସି ମହିଳାଙ୍କ ହାତ ଧରି ତାଙ୍କୁ ଗାଡ଼ି ଭିତରକୁ ବାହାରକୁ ଟାଣି ନେଉଛି। ଏହାଦ୍ୱାରା ଗାଡ଼ିରେ ଥିବା ଅନ୍ୟ ଲୋକେ ଚିତ୍କାର କରିବାକୁ ଲାଗନ୍ତି। ହେଲେ ସିଂହ ସେ ମହିଳା କି ଅନ୍ୟ କୌଣସି ଲୋକଙ୍କ ଚିତ୍କାରକୁ ଖାତିର ନକରି ଅତି ନିର୍ମମ ଭାବରେ ମହିଳାଙ୍କୁ ଆକ୍ରମଣ କରୁଛି। ଯଦିଓ ଡ୍ରାଇଭର କିଛି ଦୂର ଯିବା ପରେ ଗାଡ଼ି ଅଟକାଇ ଦେଇଥିଲେ, କିନ୍ତୁ କେହି ମହିଳାଙ୍କୁ ସିଂହଙ୍କ କବଳରୁ ମୁକ୍ତ କରିବାକୁ ସାହସ କରିପାରିଲେ ନାହିଁ। ପ୍ରଥମେ ଆପଣ ଦେଖିଲେ ଏହି ଭୟଙ୍କର ଘଟଣାଟି ପ୍ରକୃତରେ ସତ ବୋଲି ମନେ ହେଉଛି, କିନ୍ତୁ ଦର୍ଶକ ବନ୍ଧୁ, ନିକଟରୁ ଦେଖିଲେ ଜଣାପଡ଼ୁଛି ଯେ ଏହା ଏକ ଏଆଇ ଭିଡ଼ିଓ। ଏହି ଘଟଣାଟି ବାସ୍ତବରେ କୌଣସି ସମାନତା ରଖେ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।